କେକ୍ ପ୍ରେମୀଙ୍କୁ ଲାଗିବ ଝଟକା। କେକ୍ରୁ ହେଉଛି ମାରାତ୍ମକ ରୋଗ, ମିଳିଲା କ୍ଷତିକାରକ ପଦାର୍ଥ। ରେଡ୍ ଭେଲଭେଟ୍, ବ୍ଲାକ୍ ଫରେଷ୍ଟରୁ ରହିଛି ସର୍ବାଧିକ ବିପଦ। ବାର୍ଥଡେ ହେଉ କି ଛୋଟମୋଟ ସେଲିବ୍ରେସନ୍, ଆଉ ଯାହା ହେଉ କି ନ ହେଉ, କିନ୍ତୁ କେକ୍ଟିଏ ନିଶ୍ଚୟ କାଟୁଥିବେ। ବଜାରରେ ତ ଭଳିକି ଭଳି ଭେରାଇଟିର କେକ୍, ଥିମ୍ କେକ୍ ପାଇଁ ଲୋକେ ଆଗୁଆ ଅର୍ଡର ମଧ୍ୟ ଦେଇଥାନ୍ତି। ମାତ୍ର କେଇ ଘଣ୍ଟା ଭିତରେ ଆପଣ ଅର୍ଡର ଦେଇଥିବା କେକ୍ ପୁରା ରେଡି। ଆଉ ଏ କେକ୍ କି ଟେଷ୍ଟ, ଏତେ ସ୍ପଞ୍ଜି ଯେ ପାଟିକୁ ଗଲେ ମିଳେଇଯାଏ। ଆଖିକୁ ସୁନ୍ଦର ଦେଖାଯାଉଥିବା ଏବଂ ପାଟିକୁ ସୁଆଦିଆ ଲାଗୁଥିବା ଏହି କେକ୍ରୁ କ୍ୟାନସର ଭଳି ମାରାତ୍ମକ ରୋଗ ହେଉଛି। ଚମକି ପଡ଼ିଲେ କି? ଏକଥା ଆମେ କହୁନୁ, କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ଏହି ରିପୋର୍ଟ ଦେଇଛି। ବେଙ୍ଗାଲୁରୁରେ 12 ପ୍ରକାରର କେକ୍ କର୍କଟ ରୋଗର କାରଣ ପାଲଟିଛି। ଏଥିରେ ରୋଗ ଧାରଣ କରୁଥିବା ଉପାଦାନ ବି ମିଳିଛି। ବର୍ତ୍ତମାନ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତା ବିଭାଗ ଏକ ସରକାରୀ ବିବୃତ୍ତି ଦେଇଛି। ବିଭାଗ ପକ୍ଷରୁ 235ଟି କେକ୍ର ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ 12ଟିରେ Allura red, sunset yellow, FCF, Ponceau 4R, tartrazine ଏବଂ କର୍ମୁସିନ୍ ପରି କୃତ୍ରିମ ରଙ୍ଗର ଉପସ୍ଥିତ ରହିଛି। କେକ୍ରେ ଏହା ନିର୍ଦ୍ଧାରିତ ସୁରକ୍ଷା ସୀମାଠାରୁ ବହୁ ମାତ୍ରାରେ ଅଧିକ ଥିଲା। ରେଡ୍ ଭେଲଭେଟ୍ ଏବଂ ବ୍ଲାକ୍ ଫରେଷ୍ଟ ପରି କେକ୍ର ସୁନ୍ଦରତାକୁ ବଢ଼ାଇବାକୁ ଆକର୍ଷଣୀୟ କୃତ୍ରିମ ରଙ୍ଗର ବ୍ୟବହାର ହେଉଛି, ଯାହା କର୍କଟ ଏବଂ ଅନ୍ୟାନ୍ୟ ଗୁରୁତର ସ୍ୱାସ୍ଥ୍ୟ ବିପଦ ବଢ଼ାଇଥାଏ। ଖାସ୍ କରି ଏହାର ମାତ୍ରାଧିକ ବ୍ୟବହାର ଦ୍ୱାରା କେବଳ ଯେ କ୍ୟାନ୍ସର ହେବ ତାହା ନୁହେଁ, ବରଂ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ ବିଭାଗର ଏହି ଆଶ୍ଚର୍ଯ୍ୟଜନକ ଖୁଲାସା କେକ୍ ପ୍ରେମୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତା ବିଭାଗ ବେକେରୀକୁ ଖାଦ୍ୟ ନିରାପତ୍ତା ଏବଂ ଗୁଣାତ୍ମକ ମାନ ଅନୁସରଣ କରିବାକୁ ଚେତାବନୀ ଜାରି କରିଛନ୍ତି। ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଅଧିକାଂଶ ଖାଦ୍ୟରେ କୃତ୍ରିମ ରଙ୍ଗ କିଲୋଗ୍ରାମ ପିଛା 100 ମିଲିଗ୍ରାମ ହେବା ଉଚିତ। Allura red, sunset yellow, FCF, Ponceau 4R, tartrazine ଏବଂ କର୍ମୁସିନ୍କୁ ଖାଦ୍ୟ ପଦାର୍ଥରେ ଅତି କମ୍ରେ 100 ମିଲିଗ୍ରାମ ମିଶାଇ ହେବ। ଖାଦ୍ୟ ସୁରକ୍ଷା କମିଶନରଙ୍କ ଅନୁଯାୟୀ ବେକେରୀମାନଙ୍କୁ କେକ୍ରେ ତିଆରି ସମୟରେ କ୍ଷତିକାରକ ରାସାୟନିକ ପଦାର୍ଥ ଏବଂ କୃତ୍ରିମ ରଙ୍ଗ ବ୍ୟବହାର ନ କରିବାକୁ ଚେତାବନୀ ଦିଆଯାଇଛି। ଏହା ବ୍ୟତୀତ କଟନ କ୍ୟାଣ୍ଡି ଏବଂ କୋବି ମଞ୍ଚୁରିଆନରେ ରୋଡାମାଇନ୍ ବି ମିଶାଇବାକୁ ବାରଣ କରିଛନ୍ତି। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 7 ବର୍ଷ ଜେଲ୍ ସହ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। Bureau report, Prameya news 7 digital.